ଆଦିବାସୀ ସମାଜର ଗର୍ବ ତଥା ଗୌରବ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସାମୁଣ୍ଡାଙ୍କ ଜୟନ୍ତୀ ସମ୍ବଲପୁରଠାରେ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ତାଙ୍କର ସମ୍ବଲପୁର ସହର ଅଇଁଠାପାଲି ଛକଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବୀର ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ସମ୍ବଲପୁର ମହାନଗର ନିଗମର ଅତିରିକ୍ତ କମିଶନର, ଯୁଯୁମୁରା ତହସିଲଦାର ପ୍ରମୁଖ ଉପସ୍ଥିତ ରହି ପ୍ରଶାସନ ପକ୍ଷରୁ ମାଲ୍ୟାର୍ପଣ କରି ବୀର ବିର୍ସାମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଦେଖୁନ୍, ଆଜି ବୀର ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଆଜି ଦେଶ ପାଳନ କରୁଛେ। ଏନେ ସ୍ମରଣ କରିଦେବାକେ ଚାହୁଁଛେ, 2021ରେ ଭାରତ ସରକାର ଆଜିର ଦିନଟାକେ ଜନଜାତୀୟ ଦିବସ ହିସାବରେ ପାଳନ କରିବା ଘୋଷଣା କରିଥିଲେ। ବୀର ବିର୍ସା ମୁଣ୍ଡା ଟ୍ରାଇବାଲ କମ୍ୟୁନିଟି ଲାଗି ଯେନ୍ ଲଢ଼େଇ ତାଙ୍କର ହକ୍ ଲାଗି ଯେନ୍ ଲଢ଼େଇ ଲଢ଼ିଥିଲେ, ତାକୁ ଆମେ ଆଜି ମନେ ପକାଉଛୁ। ଆଜି ତାଙ୍କ ଜନ୍ମଦିନ, ତାକୁ ଆମର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦଉଛୁ।